ଖଣି ଅଞ୍ଚଳର ଉଦ୍ୟମୀ ମହିଳା କପଡ଼ା ସିଲେଇ କରି ହେଉଛନ୍ତି ଆତ୍ମନିର୍ଭର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁର 25 ଜଣ ମହିଳା ଏଭଳି କିଛି କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବିଭିନ୍ନ ପ୍ରକାର କପଡ଼ା ସିଲେଇ କରି ଏହାକୁ ବଜାରରେ ବିକ୍ରି କରୁଛନ୍ତି। ସେଥିରୁ ମିଳୁଥିବା ଅର୍ଥରେ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣର ସହାୟତା କରିପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନେ ଉପକୃତ ହେଉଥିବା କହିଛନ୍ତି।
ଶିଳ୍ପୀ ଗ୍ରୁପରେ ଜଏନ୍ କରିକି ଏବେ ଆମେ ଖୁସିରେ ଅଛୁ, ଆଉ ପରିବାର ବି ଚଳେଇ ପାରୁଛୁ, ଆଉ ପିଲା ଛୁଆମାନଙ୍କୁ ବି ପାଠ ସାଠ ବି ପଢ଼େଇ ପାରୁଛୁ। ଆଉ ଏଇ ଗ୍ରୁପକୁ ଆସିଲା ପରେ ବି ଆମେ ସରକାର ପାଖରୁ ଆମେ କିଛି ସାହାଯ୍ୟ ପାଇକି ଆମେ ଆଗକୁ ବଢ଼ିକେ ଚେଷ୍ଟା କରିଛୁ, ଆଉ ମଧ୍ୟ ଆଗକୁ ବି ବଢ଼ିବୁ।
ଯାହା ହଉ, ବହୁତ ଧନ୍ୟବାଦ ଦେବି ମୁଁ ଆମର SHG ମହିଳାମାନେ ମୋତେ ସପୋର୍ଟ କଲେ, ଆଉ ଆମର ବ୍ଲକ୍ ଥ୍ରୋରୁ ବି ଆମକୁ ବହୁତ ସପୋର୍ଟ ମିଳିଲା। ଯେହେତୁ ଆମେ ଅଙ୍ଗନବାଡ଼ିର ୟୁନିଫର୍ମ ପହଞ୍ଚେଇଲୁ ସମସ୍ତ ଅଙ୍ଗନବାଡ଼ିକି ସିଲେଇ କରିକି, ତ ସେଇଥିରୁ ହିଁ ମୁଁ ମୋ ଘର ବି ରିପେୟାରିଂ କଲି, ପ୍ଲସ୍ ଆମ ପରିବାର ସେଇଥିରୁ ହିଁ ଚଳୁଛି।
ପୂର୍ବରୁ ଏହି ଅଞ୍ଚଳର ମହିଳାମାନେ ଖଣି ଖାଦନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଅନେକ ସମୟରେ କାମଧନ୍ଦା ନ ପାଇ ଘରେ ବସି ରହୁଥିଲେ। ତେବେ 5 ବର୍ଷ ତଳେ 10 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଥିଲେ ଲକ୍ଷ୍ମୀ ପିଜି ଉତ୍ପାଦକ ଗୋଷ୍ଠୀ। ଗ୍ରୁପ ମାଧ୍ୟମରେ ଋଣ କରି ସିଲେଇ ମେସିନ୍ ପକାଇ ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରକାରର ଲେଡିଜ୍ ଆଇଟମ୍ ତିଆରି କରୁଥିଲେ। ଏବେ ଅଙ୍ଗନବାଡ଼ି ଓ ସ୍କୁଲ ପିଲାଙ୍କ ୟୁନିଫର୍ମ ସିଲେଇ କରି ଭଲ ରୋଜଗାର କରୁଛନ୍ତି।
ଅଙ୍ଗନବାଡ଼ି ୟୁନିଫର୍ମ ଡ୍ରେସ୍ 4 ବର୍ଷ ହେଲାନି ବ୍ଲକର କାମ ନେଉଛୁ। ବ୍ଲକ ସାରା ବୁଲିକିରି ଆମେ ଗାଁ ଗାଁ ବୁଲିକିରି ଅଙ୍ଗନବାଡ଼ିରେ ଦେଇକି ଆସୁଛୁ। ସାରା ଆମେ ବହୁତ ଖୁସି ଅଛୁ ଏ ଗ୍ରୁପରେ ମିଶିକିରି। ଘରେ ବସିଥିଲୁ, ଏତିକି ଆମର ହେଉନଥିଲା ଇନକମ୍, ଇନା କିନ୍ତୁ ବହୁତ ଇନକମ୍ ହେଉଛି।
ଟେଲରିଂ ତାକୁ ଶିଖିବା ପାଇଁ ପ୍ରୋତ୍ସାହନ କଲୁ। ସେମାନେ ସିଲେଇ ଶିଖିଲା ପରେ ବର୍ତ୍ତମାନ ଝିଅମାନଙ୍କର ଯେତେ ପ୍ରକାର ଆଇଟମ୍ ଅଛି ସବୁ ସିଲେଇ କରୁଛନ୍ତି। ପୁଣି ସ୍କୁଲରେ ଆମର ଯେଉଁ ପ୍ରି ସ୍କୁଲ ଛୁଆର ଯେଉଁ ପୋଷାକ, ତାଙ୍କର ଯେଉଁ ୟୁନିଫର୍ମ ତିଆରି କରିକି ସେମାନେ ସପ୍ଲାଇ କରୁଛନ୍ତି।
କପଡ଼ା ସିଲେଇ କାମ କରି ମହିଳାମାନେ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନଙ୍କ ଆର୍ଥିକ ଓ ସାମାଜିକ ଚଳନୀରେ ଉନ୍ନତି ଆସିପାରିଛି, ଯାହାକୁ ନେଇ ଖୁସି ପ୍ରକାଶ କରୁଛନ୍ତି ମହିଳା। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।